ମାନସ, ଯେଭଳି ଭାବେ 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନେବ ଆକାଶକୁ ଏବଂ ପଚରାଉଚରା କରିବ ଏବଂ ଖାସ୍ କଥା ହେଉଛି ତାଙ୍କର ଯିଏ ପିଏସ୍ ରହିଛନ୍ତି ପିଟରଙ୍କ ତଥ୍ୟକୁ ଆଧାର କରି ପଚରାଉଚରା କରାଯିବ। ତେବେ ଅନେକ ଆହୁରି କିଛି ଗୁମର ରହିଛି ଯାହା ଖୁଲାସା ହୋଇପାରେ।
ନିଶ୍ଚିତ ଭାବେ ଟାଟା ମୋଟର୍ସର ଏମ୍ଡି କହି କୋଟି କୋଟି ଟଙ୍କା ଓଡ଼ିଶାରୁ ଚଳୁ କରିଥିବା ଆକାଶ ପାଠକକୁ ଆଜିଠାରୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଗତକାଲି ଏହି ସାଇବର ସେଲ୍ 7 ଦିନ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ରେ ଆବେଦନ କରିଥିବା ବେଳେ 5 ଦିନ ରିମାଣ୍ଡରେ ନେବା ପାଇଁ ମଞ୍ଜୁରୀ ମିଳିଛି। ଏବଂ ଏଇ ଦେଖୁଥିବେ ଏ ଝାରପଡ଼ା ଜେଲ୍ର ଦୃଶ୍ୟ, ଯେଉଁଠାରେ କି ବର୍ତ୍ତମାନ ଆକାଶ ପାଠକକୁ ରିମାଣ୍ଡରେ ନେବା ପାଇଁ ବାହାରିଛି ଟିମ୍ ଏବଂ ଆକାଶ ପାଠକକୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଯେଉଁ ସାଇବର ସେଲ୍ ଅଛି ସେଠାରେ ଜେରା କରାଯିବ। ଏବଂ ଜେରା ସମୟରେ ଯେଉଁ ଅଧିକ କଥା ରହିଛି ଯେ କିଭଳି ଭାବେ ସେ ଟଙ୍କା ଲୁଟ୍ କରିଥିଲେ, ସେ କେବଳ ଗୋପାଳପୁର, ବ୍ରହ୍ମପୁର ନା ଅନ୍ୟ କେଉଁଠାରୁ ଏଇ ଟଙ୍କା ଲୁଟ୍ କରିଥିଲେ, ଯେଉଁ ଟାଟାର ଲେଟର ପ୍ୟାଡ୍ରେ ସେ ଲୋକଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ ବା ଯେଉଁ ପଥିରେ ସେ ଟାଟାର ଲୋଗୋ ଲଗାଇଥିଲେ, ଏଇ ଟାଟାର ଲୋଗୋ ସେ କିଭଳି ଭାବେ ଜାଲ କରିଥିଲେ, ଏଥିରେ ଟାଟାର କୌଣସି ଏମ୍ପ୍ଲୟିଙ୍କର ସମ୍ପୃକ୍ତି ଅଛି କି, ଏସବୁ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ ହେଉଛି। ଅନ୍ୟ ପକ୍ଷରେ ଯିଏ ରହିଛନ୍ତି ଡେଭିଡ୍ ପିଟର ରହିଛନ୍ତି ତାଙ୍କର ପିଏ, ସେ ଯେଉଁ ତଥ୍ୟ ଦେଇଥିଲେ ଯେ ଏଥିରେ କେବଳ ସେ ସାମିଲ ନଥିଲେ, ଯିଏ ଏଚ୍ଆର୍ ଥିଲେ ଏବଂ ଅନ୍ୟ ଜଣେ ପ୍ରାଇଭେଟ ସେକ୍ରେଟାରୀ ଯିଏ ଘୋରପଡ଼େ ଯିଏ ଥିଲେ ମହାରାଷ୍ଟ୍ରର, ସେ ମଧ୍ୟ ଏଥିରେ ସାମିଲ ଥିଲେ। କିଭଳି ଭାବେ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା, ଏହି କ୍ରାଇମ୍ର ସିଣ୍ଡିକେଟ୍ ପ୍ରସ୍ତୁତ କରାଗଲା, ଏତେ ଲୋକଙ୍କୁ 65ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ କିଭଳି ଭାବେ ଠକାଗଲା ଏବଂ କିଭଳି ଭାବେ ଚାକିରିର ଲୋଭ ଦେଖାଦେଇ କୋଟି କୋଟି ଟଙ୍କା ନିଆଗଲା। ଏବଂ ଯିଏ ସବୁଠାରୁ ବଡ଼ କଥା ହେଉଛି ଯେ ଗୋପାଳପୁରର ବିଧାୟକ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଇଙ୍ଗିତରେ ଯିଏ ରହିଛନ୍ତି ସର୍ବେଶ୍ୱର ରାଓ ରହିଛନ୍ତି, ତାଙ୍କର ଘନିଷ୍ଠ ସହଯୋଗୀ ରହିଛନ୍ତି, ସେ କିଭଳି ଭାବେ ଲୋକ ଠିକ୍ କରୁଥିଲେ, କ୍ଲାଏଣ୍ଟ ଯୋଗାଡ଼ କରୁଥିଲେ ଏବଂ ସେଇ କ୍ଲାଏଣ୍ଟ ମାନଙ୍କୁ ଯେତେବେଳେ ଫାଇନାଲ ଷ୍ଟେଜରେ ଚାକିରି ଦିଆଯାଉଥିଲା, କାହାଠାରୁ 2 ଲକ୍ଷ, କାହାଠାରୁ 5 ଲକ୍ଷ, କାହାଠାରୁ 7 ଲକ୍ଷ ନିଆଯାଉଥିଲା। ଜଣେ ଜନପ୍ରତିନିଧି ହୋଇ, ଗୋପାଳପୁରର ବିଧାୟକ ହୋଇ ସେ କିଭଳି ଭାବେ ଜନ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ହିଁ ସେ କେବଳ ଠକୁଥିଲେ, ତାର ବର୍ତ୍ତମାନ ପ୍ରମାଣ ମିଳିବା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିଛି। ଏବଂ ଏହାପରେ ଯଦି ଦେଖିବା କମିଶନରେଟ୍ ପୋଲିସ ମଧ୍ୟ କ୍ରାଇମବ୍ରାଞ୍ଚର ରିମାଣ୍ଡ ପରେ କମିଶନରେଟ୍ ପୋଲିସ ମଧ୍ୟ ଏହି ଠକକୁ ଆଉ ଥରେ ନେଇପାରେ, କାରଣ ସ୍କାଏ କିଙ୍ଗରେ ଯେତେବେଳେ ଲକଡାଉନ ପିରିୟଡ଼ରେ ଲୋକେ ଘରେ ବନ୍ଦୀ ଥିଲେ, ସେତେବେଳେ 65 ଲକ୍ଷ ଟଙ୍କା ଭଡ଼ା ଦେଇ ଚାର୍ଟର ଫ୍ଲାଇଟ୍ ବୁକ୍ ହୋଇଥିଲା ଏବଂ ଚାର୍ଟର ଫ୍ଲାଇଟ୍ରେ ଆକାଶ ପାଠକ ଓ ତାଙ୍କ ପରିବାର ବର୍ଗ ପୁନେ ଯାଇଥିଲେ। ଏ ସମସ୍ତ କଥା ଯେତେବେଳେ ସାମ୍ନାସାମ୍ନି ବସେଇ ଡେଭିଡ୍ ପିଟର ଏବଂ ସର୍ବେଶ୍ୱର ରାଓ ଓ ଆକାଶ ପାଠକକୁ ଜେରା କରାଯିବ, ଏ ସବିଶେଷ ତଥ୍ୟ ପଦାକୁ ଆସିବ। ଏବଂ କେବଳ ଏଇ ଗଞ୍ଜାମ ଜିଲ୍ଲା ନା ଗଞ୍ଜାମ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଠକାଯାଇଛି, ସେ ନେଇ ବିସ୍ତୃତ ତଥ୍ୟ ମିଳିପାରିବ।
ନିହାତି ଭାବରେ ଫେସ୍ ଟୁ ଫେସ୍ ଆଲୋଚନାରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ମାନସ, ଯାହା କହିବା ଯେ 5 ଦିନିଆ ରିମାଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଅନେକ କିଛି ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ ସାଇବର ସେଲ୍, କିନ୍ତୁ ଯାହା ଫୋକସ୍ରେ ରହିବ ତାହା ହେଉଛି ଆକାଶ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ସହିତ ସର୍ବେଶ୍ୱରଙ୍କ ତଥ୍ୟ ମଧ୍ୟ ଉଗାଳିବାକୁ ଚେଷ୍ଟା କରିବ।
ଭାବି ଜ୍ୱାଇଁ ଆଉ କିଛି ଦିନ ମଧ୍ୟରେ ବାହାଘର ହୋଇଥାନ୍ତା, ଆଉ କିଛି ଦିନ ମଧ୍ୟରେ ବାହାଘର ହୋଇଥାନ୍ତା, ହୋଟେଲ ବୁକ୍ ସରିଥିଲା। ତେବେ ଏତେ ସବୁ ପରେ ମଧ୍ୟ ତାଙ୍କ ଆକାଉଣ୍ଟକୁ 53 ଲକ୍ଷ ଟଙ୍କା ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ। ଏତେ ମାତ୍ରାରେ ଟଙ୍କା ତାଙ୍କୁ କ'ଣ ପାଇଁ ବିଧାୟକ ଦେଇଥିଲେ? ବିଧାୟକଙ୍କର ଯିଏ ଲୋକ ରହିଛନ୍ତି ସର୍ବେଶ୍ୱର ରାଓ, ସେ ଦୈନନ୍ଦିନ କ'ଣ ପାଇଁ ଆକାଶ ପାଠକଙ୍କ ସହ ଯୋଗାଯୋଗରେ ଥିଲେ? ଯେତେବେଳେ କ୍ଲାଏଣ୍ଟ ଦଉଥିଲେ ସେତେବେଳେ ତାଙ୍କୁ କୌଣସି ମୁନାଫା ମିଳୁଥିଲା କି? ଜଣେ ବିଧାୟକ ହୋଇ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରେ ସେ ଏଭଳି ଭାବେ ଠକାମିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସବୁଠାରୁ ବଡ଼ କଥା, ଏହି ସମୟ ମଧ୍ୟରେ ଯେତେବେଳେ ସେ ଯେଉଁ ଲେଟର ପ୍ୟାଡ୍ ପ୍ରସ୍ତୁତ କରିଥିଲେ, ଯେତେବେଳେ ସେ ଚାକିରି ଦେବା ପାଇଁ ଫାଇନାଲ ଷ୍ଟେଜରେ ଯେତେବେଳେ ସେ ଲେଟର ଦେଇଥିଲେ, ସେଥିରେ ଯେଉଁ ଦସ୍ତଖତ ଥିଲା, ଦସ୍ତଖତ ଯେଉଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ବର୍ତ୍ତମାନ ସେଇ ଦସ୍ତଖତ ଯାଇଛି ଏବଂ ସେ ଦସ୍ତଖତ ଯେଉଁ କରିଥିଲେ, ସେ ଏତେ ଦିନ ଧରି ସିଣ୍ଡିକେଟ୍ ଚଲାଇଥିଲେ, କ୍ରାଇମ୍ର ସିଣ୍ଡିକେଟ୍ ଚଲାଇଥିଲେ, କିନ୍ତୁ କେହି ବି ସୁରାକ ପାଇନଥିଲେ। ଅତି ସୁନ୍ଦର ଭାବେ ବିଧାୟକଙ୍କ ଛତ୍ରଛାୟା ତଳେ ରହି, ଅଦର ରାଜ୍ୟରେ ରହି, ଓଡ଼ିଶାରୁ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ସେ ଯେଉଁଭଳି ଭାବେ ସୁନ୍ଦର ଭାବେ ଠକୁଥିଲେ, ତାହାକୁ ନେଇ ବିସ୍ତୃତ ତଥ୍ୟ ଆସିପାରେ। ଆଜି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଏକୁଟିଆ ଜେରା କରାଯାଇପାରେ, କିନ୍ତୁ ଦ୍ୱିତୀୟ ଦିନରେ ଯେତେବେଳେ ଡେଭିଡ୍ ପିଟର ଓ ତାଙ୍କୁ ସାମ୍ନାସାମ୍ନି ଜେରା କରାଯିବ, ଆହୁରି ବହୁତ କଥା ପଦାକୁ ଆସିବ ଏବଂ ସେ ସତ କହୁଛନ୍ତି ବା ମିଛ କହୁଛନ୍ତି। ଯେତେବେଳେ ତୃତୀୟ ବ୍ୟକ୍ତି ହିସାବରେ ସର୍ବେଶ୍ୱର ଆସି ଏଠାରେ ଜେରା ହେବେ, ସେତେବେଳେ ମଧ୍ୟ ଆହୁରି ଅଧିକ ତଥ୍ୟ ପଦାକୁ ଆସିବ। ଏବଂ ତାଙ୍କର ଜେରା ପରେ ଯେଉଁ ଆର୍ଥିକ ଲେନଦେନ ହେଇଛି, କ'ଣ ପାଇଁ ବିଧାୟକ ତାଙ୍କୁ ଟଙ୍କା ଦେଇଛନ୍ତି, କ'ଣ ପାଇଁ ସେ ଏତେ ବଡ଼ ଟ୍ରାଞ୍ଜାକ୍ସନ ହେଇଛି, କୋଟି କୋଟି ଟଙ୍କା।
କାରବାର ହୋଇଛି, ଯାହା ପୂର୍ବରୁ ଅଭିଯୋଗ ଏହା ଅଳ୍ପ କିଛି ଯୁବକ ଯୁବତୀମାନଙ୍କର ହୋଇଛି। ଏ କଥା ଯେତେବେଳେ ପଦାକୁ ଆସିବ, ଏତେ ବର୍ଷ ଧରି ଯେତେବେଳେ ଟାଟା ମୋଟର୍ସର ଯେତେବେଳେ ଏମଡି ଭାବେ ସେ ନିଜକୁ କହୁଛନ୍ତି ଏବଂ ଟାଟା ମୋଟର୍ସ ଯେତେବେଳେ ଖାରବେଳନଗର ଥାନା ବା କମିଶନରେଟ୍ ପୋଲିସକୁ ସୂଚନା ଦେଇଛି ଯେ ସେଭଳି କୌଣସି ଲୋକ ଆମ ଅଧୀନରେ କାମ କରୁନଥିଲେ, ତେବେ ଯଦି ସେ କାମ କରୁନଥିଲେ ତେବେ ପୁନେରେ ଅଫିସ କରିବା ସହିତ ଏଚ୍ଆର୍ ହେଡ୍ ରଖିବା, ନିଜର ପିଏସ୍ ରଖିବା, ନିଜର ପିଏ ରଖିବା, ଏସବୁ ରଖି ବ୍ରହ୍ମପୁରରେ ଯୋଗାଯୋଗ କରିବା ଏବଂ ଯୁବତୀ ଓ ଯୁବକମାନଙ୍କୁ, ଯେଉଁମାନେ ଗରିବ ଗୁରୁବା ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ଅଛନ୍ତି, ପାଠ ପଢ଼ି ଚାକିରି ଖଣ୍ଡିଏ ଖୋଜୁଛନ୍ତି, ତାଙ୍କୁ ଏହି ସମୟରେ ଏଇ ଯେଉଁ ସୁନ୍ଦର ଠକ ଜଣିଏ ରହିଛନ୍ତି ଆକାଶ ପାଠକ, ଆଇଏଫଏସ୍ ଅଫିସରଙ୍କ ପୁଅ, ସେ କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, କ୍ରାଇମର ସିଣ୍ଡିକେଟ୍ ପ୍ରସ୍ତୁତ କରିଛନ୍ତି, ତାହା ଏଇ ଜେରାରେ ବିସ୍ତୃତ ଭାବେ ଜଣାପଡ଼ିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଯେଭଳି ଭାବରେ କୁହାଯାଉଛି ଯେ ଟାଟା ମୋଟର୍ସର ଇଏ ଜାଲ ନିଯୁକ୍ତି ମାମଲାରେ ଆଜି 5 ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯାଉଛି ଏବଂ ଅଧିକ ତଥ୍ୟ ମଧ୍ୟ ଓଗାଳିବାକୁ ଚେଷ୍ଟା କରିବ ସାଇବର ସେଲ୍। ତେବେ ଜଣାପଡ଼ିବ, କାରଣ ଫେସ୍ ଟୁ ଫେସ୍ ଆଲୋଚନା କରାଯିବ। ଏହି ଫେସ୍ ଟୁ ଫେସ୍ ଯେତେବେଳେ ପଚରାଉଚରା କରାଯିବ, ସେତେବେଳେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବା ନେଇ କୁହାଯାଉଛି।